ଦେଶକୁ ମିଳିବ ନୂଆ ସଂସଦ ଭବନ। 2022 ସୁଦ୍ଧା ନିର୍ମାଣ କାମ ଶେଷ କରିବାକୁ ଲକ୍ଷ୍ୟ ରଖାଯାଇଥିବା ଏହି ନୂଆ ସଂସଦ ଭବନର ଭୂମି ପୂଜା କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ପରେ ଉଦ୍ବୋଧନ ଦେଇ ମୋଦି କହିଛନ୍ତି, ଆଜିର ଏହି କ୍ଷଣ ଐତିହାସିକ। ପ୍ରାୟ 100 ବର୍ଷ ପରେ ଗଣତନ୍ତ୍ରର ନୂଆ ମନ୍ଦିର ହୋଇଛି।
ଆଚାର୍ଯ୍ୟେଭ୍ୟୋ ନମଃ।
ଦେଶକୁ ମିଳିବ ନୂଆ ସଂସଦ ଭବନ। ନୂଆ ସଂସଦ ଭବନର ଭୂମି ପୂଜା କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଭୂମି ପୂଜା ପରେ ଶିଳାନ୍ୟାସ କରିଛନ୍ତି ପ୍ରଧାନମନ୍ତ୍ରୀ। ଏହି ଅବସରରେ ସର୍ବଧର୍ମ ପୂଜା ମଧ୍ୟ କରାଯାଇଛି।
Me, thy rod.
ନୂଆ ସଂସଦ ଭବନ ଦେଖିବାକୁ କିଛି ଏମିତି ଦେଖାଯିବ। ଏବେର ସଂସଦ ଭବନ ଗୋଲାକାର ଆକୃତିର ଥିବାବେଳେ ନୂଆ ଭବନଟି ତ୍ରିକୋଣୀୟ ହେବ। ଅକ୍ଟୋବର 2022 ସୁଦ୍ଧା ଏହାର ନିର୍ମାଣ କାର୍ଯ୍ୟ ଶେଷ କରିବାକୁ ଲକ୍ଷ୍ୟ ରଖାଯାଇଛି। ଭୂମି ପୂଜା ଉତ୍ସବରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଉଦ୍ବୋଧନ ଦେଇ କହିଛନ୍ତି, ଆଜିର ଏହି କ୍ଷଣ ଐତିହାସିକ। ଆତ୍ମନିର୍ଭର ଭାରତ ନିର୍ମାଣର ସାକ୍ଷୀ ହେବ ନୂଆ ସଂସଦ ଭବନ।
संसद का ये भवन अब विश्राम मांग रहा है। बरसों से नए संसद भवन की जरूरत महसूस की गई है। ऐसे में ये हम सभी का दायित्व बनता है कि 21वीं सदी के भारत को अब एक नया संसद भवन मिले। इसी दिशा में आज ये शुभारंभ हो रहा है।
ନୂଆ ସଂସଦ ଭବନକୁ ପେପରଲେସ୍ କରିବା ଉପରେ ଦିଆଯାଇଛି ଗୁରୁତ୍ୱ। ଏଥିପାଇଁ ପ୍ରତ୍ୟେକ ସାଂସଦଙ୍କୁ ଡିଜିଟାଲ ସୁବିଧା ଯୋଗାଇ ଦିଆଯିବ। ସ୍ୱାଧୀନତାର 75 ବର୍ଷ ପୂର୍ତ୍ତି ଅବସରରେ ସଂସଦର ଉଭୟ ଗୃହ କାର୍ଯ୍ୟ ଆରମ୍ଭ ହେବ। ଏଥିପାଇଁ ନୂଆ ସଂସଦ ବିଲ୍ଡିଂରେ ଲୋକସଭା ସଦସ୍ୟଙ୍କ ପାଇଁ 888ଟି ସିଟ୍ ଓ ରାଜ୍ୟସଭା ସଦସ୍ୟଙ୍କ ପାଇଁ 326ରୁ ଅଧିକ ସିଟ୍ର ବ୍ୟବସ୍ଥା ହେବ। ନୂଆ ସଂସଦ ଗୃହ ତ୍ରିକୋଣୀୟ ହେବ ଏବଂ ବସିବା କ୍ଷମତା ଦୃଷ୍ଟିରୁ ବର୍ତ୍ତମାନର ସଂସଦଠାରୁ ବଡ଼ ହେବ। ପ୍ରାୟ 100 ବର୍ଷ ପରେ ଦେଶକୁ ନୂଆ ସଂସଦ ଭବନ ମିଳିବ।
आज जब हम एक नए संसद भवन का निर्माण कार्य शुरू कर रहे हैं, तो वर्तमान संसद परिषद के जीवन में नए वर्ष भी जोड़ रहे हैं। साथियों, पुराने संसद भवन ने स्वतंत्रता के बाद के भारत को दिशा दी, तो नया भवन आत्मनिर्भर भारत के निर्माण का गवाह बनेगा। पुराने संसद भवन में देश की आवश्यकताओं की पूर्ति के लिए काम हुआ, तो नए भवन में 21वीं सदी के भारत की आकांक्षाएं पूरी की जाएगी।
ଏହି ନୂଆ ବିଲ୍ଡିଂରେ ସଂସଦର ବିଭିନ୍ନ କାମ କରିବା ପାଇଁ ବ୍ୟବସ୍ଥା ରହିଛି। ପ୍ରଶାସନିକ କାର୍ଯ୍ୟ, କ୍ୟାଫେ ଏବଂ ଡାଇନିଂ ସୁବିଧା, committee meeting room, VIP lounge, common room ଏବଂ ମହିଳାଙ୍କ ପାଇଁ ସ୍ୱତନ୍ତ୍ର ଲାଉଞ୍ଜର ବ୍ୟବସ୍ଥା ରହିଛି। ଉଭୟ ଗୃହର ସଦସ୍ୟଙ୍କ ପାଇଁ ଏକ ମିଟିଂ ସ୍ପେସ୍ ରହିବ। ସେଠାରେ ଏକ ମ୍ୟୁଜିୟମର ବ୍ୟବସ୍ଥା ମଧ୍ୟ ହୋଇଛି। ନୂଆ ସଂସଦ ଭବନରେ ରହିବ 120ଟି କାର୍ଯ୍ୟାଳୟ। ବର୍ତ୍ତମାନ ଥିବା ସଂସଦ ନିକଟରେ ନୂଆ ସଂସଦ ଭବନ ନିର୍ମାଣ କରାଯିବ। 64,500 ବର୍ଗମିଟର ଅଞ୍ଚଳରେ ନିର୍ମାଣ ହେବ ଏହି ବିଲ୍ଡିଂ। ଏଥିପାଇଁ ଖର୍ଚ୍ଚ ହେବ ପ୍ରାୟ 971 କୋଟି ଟଙ୍କା। ଏହି ନିର୍ମାଣ କାର୍ଯ୍ୟ ପାଇଁ ଟାଟା ପ୍ରୋଜେକ୍ଟସକୁ ଦିଆଯାଇଛି। ଏଚ୍ସିପି ଡିଜାଇନ୍, ପ୍ଲାନିଂ ଓ ମ୍ୟାନେଜମେଣ୍ଟ ପ୍ରାଇଭେଟ ଲିମିଟେଡ୍ ଏହାର ନକ୍ସା ପ୍ରସ୍ତୁତ କରିଛି। ଆତ୍ମନିର୍ଭର ଭାରତର ମନ୍ଦିର ଭାବେ ଏହା ଭାରତର ବିବିଧତାକୁ ପ୍ରତିଫଳିତ କରିବ। Bureau report, Kanak news.